ଟିଟଲାଗଡ଼ ରାଣୀ ସତୀ ମନ୍ଦିରରେ ଶ୍ରୀ ଦାଦିଜୀ ଭାଦ୍ରବ ମେଳା ଆୟୋଜିତ। ସହରର ମଧ୍ୟ ଭାଗରେ ଥିବା ରାଣୀ ସତୀ ମନ୍ଦିରରେ ଗତ ୧୬ ଅଗଷ୍ଟରୁ ୩୦ ଅଗଷ୍ଟ ଯାଏଁ ଭାଦ୍ରବ ମେଳାର ଆୟୋଜନ ମାଁ ଭଗବତୀ ଚେରିଟେବୁଲ ଟ୍ରଷ୍ଟ, ଶ୍ରୀ ରାଣୀ ସତୀ ମହିଳା ମଣ୍ଡଳର ସଦସ୍ୟଙ୍କ ଦ୍ୱାରା କରାଯାଇଛି। ୧୬ ତାରିଖରୁ ୩୦ ତାରିଖ ଯାଏଁ ପ୍ରତିଦିନ ୪ଟାରୁ ୬ଟା ପର୍ଯ୍ୟନ୍ତ ମହିଳାମାନେ ଭଜନ କରୁଥିଲେ। ୨୯ ତାରିଖ ସନ୍ଧ୍ୟାରେ ମା ଭଗବତୀ ସହସ୍ରାଚନ ପୂଜା କରାଯାଇଥିଲା। ଏ ଅବସରରେ କର୍ତ୍ତା ରୂପେ ଗୈାରିଶଙ୍କର କେଜ୍ରିୱାଲ, ସପତ୍ନି ଆଶା କେଜ୍ରିୱାଲ ପୂଜାରେ ବସିଥିବା ବେଳେ କାଶି ଶଙ୍କରାଚାର୍ଯ୍ୟ ମଠରୁ ଆସିଥିବା ଗୁରୁ ଚୈତନ୍ୟ ଅଗ୍ନିଶିଖା ମହାରାଜ ୧୦୮ ପଦ୍ମଫୁଲ ଦ୍ୱାରା ମାଙ୍କୁ ପୂଜା କରିଥିଲେ। ରାତିରେ ଆଳତୀ, ଦାଣ୍ଡିଆ ଖେଳ ସହିତ ଲକି ଡ୍ର ଉଠାଣ କରାଯାଇଥିଲା। ସେହିପରି ୩୦ ତାରିଖ ଦିନ ୧୦୮ ମଙ୍ଗଳ ପାଠ, ୫୬ ଭୋଗ, କଲିକତାରୁ ଗାୟକମାନେ ଆସି ଭଜନ ପରିବେଷଣ କରିଥିଲେ। ଶେଷରେ ମହାପ୍ରସାଦ ବିତରଣ ଭକ୍ତଙ୍କ ନିମନ୍ତେ ଆୟୋଜନ କରାଯାଇଥିଲା। ମହିଳାମାନେ ତାଙ୍କ ବ୍ରତ ପାଳନ କରି ଏହି ଭାଦ୍ରବ ମେଳାରେ ଅଂଶୀଦାର ହୋଇ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଏ ମେଳାକୁ ଅପରାହ୍ନରେ ଟିଟଲାଗଡ଼ର ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆସି ଦର୍ଶନ କରିଥିଲେ ଏବଂ ସନ୍ଧ୍ୟାରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ କାର୍ଯ୍ୟକ୍ରମରେ ଯୋଗଦେଇ ଭଜନ ଶୁଣିବା ସହିତ ମହିଳା ମଣ୍ଡଳର ସଦସ୍ୟମାନଙ୍କ ନାଚ ଦେଖି ଖୁସିରେ ତାଙ୍କୁ କୁଣ୍ଢେଇ ଫୁଲମାଳ ଦେଇ ସମ୍ମାନିତ କରିଥିଲେ। ଏ ମେଳାକୁ ସଫଳ ରୂପେ ଆୟୋଜନ କରିବାରେ କେଜ୍ରିୱାଲ ପରିବାର, ବନ୍ଧୁବାନ୍ଧବ ଏବଂ ମନ୍ଦିରର ପୂଜକମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।